ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ବାଇଗଣ ଭର୍ତ୍ତା, ଯାହାକି ଓଡ଼ିଶାର ଗୋଟେ ବହୁତ ପପୁଲାର ଡିସ୍। ତେଣୁ ଆସନ୍ତୁ ଆଜି ଆମେ ଶିଖିବା ବାଇଗଣ ଭର୍ତ୍ତା କେମିତି ତିଆରି କରିବା। ଏହି ବାଇଗଣ ଭର୍ତ୍ତା ପାଇଁ ମୁଁ 4ଟି ମିଡ଼ିୟମ୍ ବାଇଗଣ ନେଇଛି, ବେଶୀ ବଡ଼ ବାଇଗଣ ନେବେ ନାହିଁ। ଏବଂ ତାକୁ ବର୍ତ୍ତମାନ ମୁଁ ଦେଖନ୍ତୁ 4ଟି ବାଇଗଣକୁ କେମିତି ଆମେ ପୋଡ଼ା ହେଇଛି। ଏଇଟାକୁ ଆମେ କାଠ ଚୁଲିରେ ପୋଡ଼ିଛୁ। ପୋଡ଼ି ସାରିଲା ପରେ ତା'ର ଚୋପା ସବୁ ଛଡ଼େଇ ଦେବେ ଏବଂ ବାଇଗଣକୁ ଚକଟି ନେବେ। ଏହି ସମୟରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ବର୍ତ୍ତମାନ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ନେଇ ସେଥିରେ ଦେଖନ୍ତୁ ଏସବୁ ଜିନିଷ ସେଥିରେ ପଡ଼ିବ। ବର୍ତ୍ତମାନ ତେଲ ଗରମ ହେଇଗଲେ ଆମେ ସେଥିରେ ପ୍ରଥମେ ପିଆଜ ପକାଇ ନେବା ଏବଂ ତାପରେ ଅଦା ରସୁଣ ପକାଇ ନେବା। ଆକୁ ଆମେ ପ୍ରଥମେ ଭଲ ଭାବରେ ଭାଜିବା। ଦରକାର ପଡ଼ିଲେ ଆପଣ କଞ୍ଚା ଲଙ୍କା ଏଥିରେ ମଧ୍ୟ ପକାଇ ପାରନ୍ତି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ପିଆଜଟି ଟିକେ ଭାଜି ହେଇ ଆସିଲେ ସେଥିରେ ଆପଣ 1ରୁ 2ଟା ଟମାଟର ଚୁନା ଚୁନା କାଟି ପକାଇବେ ଏବଂ ତାକୁ ଏବଂ ଟମାଟରକୁ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବେ। ବର୍ତ୍ତମାନ ଦେଖନ୍ତୁ ଟମାଟର କେମିତି ନରମ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ଆପଣ ଯେକୌଣସି ଟମାଟୋ ସସ୍ ନେଇପାରିବେ, ବଜାରରେ ମିଳୁଛି। ସେ ଟମାଟୋ ସସ୍ ଆପଣ 1 ଚାମଚରୁ 1.5 ଚାମଚ ଟମାଟୋ ସସ୍ ପକାଇବେ ଏବଂ ତାପରେ ସେଥିରେ ଆପଣ ଚିଲି ସସ୍ ଅଧ ଚାମଚ ପକାଇବେ ଏବଂ ଅଧ ଚାମଚ ସୋୟା ସସ୍ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଏହିସବୁ ମିଶ୍ରଣ ଭଲ ଭାବରେ ଭାଜି ହେଇ ଆସିଲେ ଆପଣ ସେଥିରେ ଚକଟା ହେଇଥିବା ବାଇଗଣକୁ ପକାଇ ଭଲ ଭାବରେ ମିଶାଇ ନିଅନ୍ତୁ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ। ବର୍ତ୍ତମାନ ଆମେ ଏ ମିଶ୍ରଣକୁ ଭଲ ଭାବରେ ଭାଜି ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ ତାକୁ ସବୁବେଳେ ଭାଜୁଥିବେ, ନହେଲେ ସେ ତଳେ ଲାଗିଯିବ। ବର୍ତ୍ତମାନ ଆମେ ସେଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବାଇଗଣ ଭର୍ତ୍ତାଟି ତିଆରି ହୋଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।